ଘନଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ତାରି ଭିତରେ ଇରାନକୁ ପ୍ରଶଂସା କରିବା ପଡ଼ିଛି ଭାରି। ବାହାରିନରେ ପାକିସ୍ତାନୀ ଯେଉଁ ରହିଛନ୍ତି, ପାକିସ୍ତାନୀ ନୌଜବାନ ଯେଉଁ ରହିଛନ୍ତି, ସେମାନେ ଯେତେବେଳେ ଇରାନର ଆକ୍ରମଣ ଯେଉଁ ଆମେରିକା ଉପରେ ବା ଇସ୍ରାଏଲ ଉପରେ ହେଇଥିଲା, ତାକୁ ଯେତେବେଳେ ସେ ପ୍ରଶଂସା କରିଛନ୍ତି, ତାହା ତାଙ୍କୁ ଭାରି ପଡ଼ିଛି ଏବଂ ତା ସହ ବାହାରିନରେ ତାଙ୍କୁ ଗିରଫ କରାଯାଇଛି। ୫ ପାକିସ୍ତାନୀଙ୍କୁ ଗିରଫ କରାଯାଇଛି ବାହାରିନରେ ଏବଂ ତା ସହ ଜଣେ ବାଂଲାଦେଶୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବାହାରିନ ଉପରେ ଇରାନର ଯେଉଁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ନେଇ ସୋସିଆଲ ମିଡିଆରେ ଭିଡିଓ ପ୍ରସାର କରିବା ଏବଂ ବ୍ୟକ୍ତିମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବାହାରିନ ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଏହି ୬ ଜଣ ବିଦେଶୀ ନାଗରିକ ଆକ୍ରମଣକୁ ପ୍ରଶଂସା କରିବା ସହ ମିଥ୍ୟା ସୂଚନା ପ୍ରସାର କରୁଥିଲେ ଏବଂ ସେହି ମିଥ୍ୟା ସୂଚନା ପ୍ରସାର କରିବା ତାଙ୍କୁ ଏବେ ଭାରି ପଡ଼ିଛି। ବାହାରିନରୁ ୫ ଜଣ ପାକିସ୍ତାନୀ ଏବଂ ଜଣେ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ତେବେ ଯଦି ଆମେ ଦେଖିବା, ଅଭିଯୁକ୍ତମାନେ ଆକ୍ରମଣକାରୀ ଦେଶ ପ୍ରତି ସହାନୁଭୂତି ପ୍ରକାଶ କରିବା ଏବଂ ତା ସହ ଉତ୍ତେଜନାପୂର୍ଣ୍ଣ ଭିଡିଓ ତିଆରି କରୁଥିବା ଅଭିଯୋଗ ହୋଇଛି ଏବଂ ସେହି ଅଭିଯୋଗ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଦେଶର ସୁରକ୍ଷା ଏବଂ ଶାନ୍ତିକୁ ବଜାୟ ରଖିବା ପାଇଁ ବାହାରିନ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରିଥିବା ଯାହା ସୂଚନା ରହିଛି। ଏବଂ ଯାହା ଏବେ ବଡ଼ ଖବର ଆସି ପହଞ୍ଚୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧରୁ କି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେଉଁ ଇରାନ ଆଟାକ୍ କରୁଛି ଆମେରିକା ଏବଂ ଇସ୍ରାଏଲ ଉପରେ, ତାର ପ୍ରଭାବରେ ଯେତେବେଳେ ତାକୁ କିଏ ପ୍ରଶଂସା କରୁଛି, ତାହାର ଫଳ ଏବେ ତାଙ୍କୁ ଭୋଗିବାକୁ ପଡୁଛି। ଦେଶ ବିରୋଧୀ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଗିରଫ କରିଛି ବାହାରିନ ପୋଲିସ ଏବଂ ଯାହା ଦେଖିବାକୁ ମିଳିଛି କି ବାହାରିନ ସରକାର ସ୍ପଷ୍ଟ କରିଛନ୍ତି ଯେ ମିଥ୍ୟା ଖବର କିମ୍ବା ଦେଶ ବିରୋଧୀ ଭାବନା ଯିଏ ବି ପ୍ରସାର କରୁଥିବା ବ୍ୟକ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଦେଖିବାକୁ ମିଳୁଛି ଯେ ଯଦି ଆପଣ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହା ବାହାରିନ ସରକାରଙ୍କ ଦ୍ୱାରା ଖବର ପ୍ରସାରଣ ହେଉଛି, ଯଦି ଆପଣ ଦେଶ ବିରୋଧୀ କାର୍ଯ୍ୟ କୌଣସି କରୁଛନ୍ତି, ତେବେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାହାରିନ ସରକାର ଏହା ସ୍ପଷ୍ଟ କରିଛନ୍ତି।